ଦାମୋଦରପୁର ଗ୍ରାମର ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ 83ତମ ଗଡ଼ଜାତ ପ୍ରଜାମଣ୍ଡଳ ଆନ୍ଦୋଳନ ସଂଗ୍ରାମୀ ପୂର୍ତ୍ତି କାର୍ଯ୍ୟ ଅନୁଷ୍ଠିତ। ଏହି ଉତ୍ସବରେ ଆଠଗଡ଼ ପ୍ରଜାମଣ୍ଡଳୀର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦ କବିରାଜ ପ୍ରତାପ ରୁଦ୍ର ବେଉରାୟ, ପ୍ରାଣକୃଷ୍ଣ ଦାସ, ବସନ୍ତ ସାହାଣୀ, ଗୋପାଳ ସାମନ୍ତରାୟ, ପ୍ରଫୁଲ୍ଲ ସାହୁ, ବିରଜା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଭାଗୀରଥୀ କର। ମୁଖ୍ୟ ଅତିଥି ପ୍ରାଣକୃଷ୍ଣ ଦାସ, ବିଶିଷ୍ଟ ଅତିଥି କବିରାଜ ପ୍ରତାପ ରୁଦ୍ର ବେଉରାୟ, ମୁଖ୍ୟ ବକ୍ତା ନାରାୟଣ ପଣ୍ଡା, ସମ୍ମାନିତ ଅତିଥି ବସନ୍ତ ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କୈଳାସ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜରେ ବାଲ୍ୟ ବିବାହକୁ କିଭଳି ରୋକାଯାଇପାରିବ, ସେଥିପାଇଁ ସଚେତନତା ସୃଷ୍ଟି କରିବା ଏବଂ ମାତୃଜାତିକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଗଞ୍ଜାମ ସହରସ୍ଥିତ ରାମେଶ୍ୱର ଶୈବପୀଠ ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଖିଳ ଉତ୍କଳ ମଧୁବୈଶ୍ୟ ତେରସ୍ଥାନ ତାଲୁକାର ବାର୍ଷିକ ଉତ୍ସବରେ ଉକ୍ତ ବିଷୟବସ୍ତୁ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହି ବିଷୟକୁ ଗୁରୁତ୍ୱ ଦେବା ସହ ଏନେଇ ସମାଜରେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଗୋବର୍ଦ୍ଧନ ସାହୁ, ଉପସଭାପତି ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ ଅଜୟ କୁମାର ସାସମଲ, ସମ୍ପାଦକ ସନ୍ତୋଷ କୁମାର ସାହୁ ପ୍ରମୁଖ କୂଳର ନେତୃତ୍ୱ ନେଇ ନିଜ ନିଜର ସୁଚିନ୍ତିତ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ବିନାୟକ ସାହୁ, ସୁଦର୍ଶନ ସାହୁ, ପ୍ରଦୀପ କୁମାର ସାସମଲ ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା ଓ ପୁରୁଷ ସଦସ୍ୟମାନେ ଯୋଗ ଦେଇଥିଲେ। ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତ ପରମାନନ୍ଦପୁର ଗ୍ରାମରେ ବିଜେପି ପକ୍ଷରୁ ଏକ କର୍ମୀ ସମାବେଶ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମତ ପଞ୍ଚାୟତର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ଛାଡ଼ି ବିଜେପି ଯୁବନେତା ମନୋରଞ୍ଜନ ନାୟକଙ୍କ ନେତୃତ୍ୱରେ ସାମିଲ ହୋଇଥିଲେ। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଓ ଭାରତ ବିଶ୍ୱାଳ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ ନେତା କାହ୍ନୁ ବେହେରା, କମଳାକାନ୍ତ ସୁତାର, ମଣ୍ଡଳ ସଭାପତି ଦୈତାରୀ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।